ବାରମ୍ବାର ବିଫଳ ହେବା କେଏଲ ରାହୁଲକୁ ପଡ଼ିଲା ମହଙ୍ଗା। ବିସିସିଆଇ ରାହୁଲକୁ ଦେଇଛି ବଡ଼ ଝଟକା। ଦିନିକିଆ ବିଶ୍ୱକପ ଖେଳିବେନି ରାହୁଲ। ରାହୁଲଙ୍କ ଫର୍ମ ତାଙ୍କ ପାଇଁ ଧୀରେ ଧୀରେ ଅସୁବିଧା ସୃଷ୍ଟି କରିଚାଲିଛି। ଗୋଟିଏ ସମୟରେ ଭାରତୀୟ ଦଳର ପରବର୍ତ୍ତୀ ଅଧିନାୟକ କୁହାଯାଉଥିବା କେଏଲ ରାହୁଲ ବର୍ତ୍ତମାନ ଦଳରେ ସ୍ଥାନ ପାଇବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ବିସିସିଆଇ ଏହାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣାଇଛନ୍ତି କି କେଏଲ ରାହୁଲ ବିଶ୍ୱକପରେ ଖେଳିବା ମୁସ୍କିଲ ଅଟେ। ସୂଚନାଯୋଗ୍ୟ ଯେ ବିସିସିଆଇ କେଏଲ ରାହୁଲକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟରୁ ତଳକୁ ଖସାଇ ଦେଇଛି। ଗତ ରବିବାର ଅର୍ଥାତ୍ ମାର୍ଚ୍ଚ 26 ତାରିଖରେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ବାହାର କରିଥିଲା। ଏଥିରେ କେଏଲ ରାହୁଲକୁ ବଡ଼ ଝଟକା ଲାଗିଛି। ଏଥର ତାଙ୍କୁ ପଦୋନ୍ନତି ନ କରାଯାଇ ଗୋଟିଏ ଷ୍ଟେଜ ତଳକୁ ଖସାଇ ଦିଆଯାଇଛି। ସେ ପୂର୍ବରୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟର ଗ୍ରେଡ୍ ଏରେ ସାମିଲ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଗ୍ରେଡ୍ ବିରେ ସାମିଲ କରାଯାଇଛି। ରାହୁଲଙ୍କ ଫର୍ମ କାରଣରୁ ବିସିସିଆଇ ଏପରି ନିଷ୍ପତ୍ତି ନେଇଛି। ରାହୁଲଙ୍କ ଫର୍ମକୁ ନଜରରେ ରଖି ଆଗକୁ କିଛି କୁହାଯାଇପାରେ ନା। ସେ ଟେଷ୍ଟ ଦଳରେ ଭାରତୀୟ ଦଳର ଉପ ଅଧିନାୟକ ଥିଲେ, କିନ୍ତୁ ଫର୍ମ କାରଣରୁ ତାଙ୍କୁ ପଦବୀରୁ ହଟାଇ ଦିଆଯାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଅନ୍ତିମ ଦୁଇଟି ମ୍ୟାଚ୍ରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଏସବୁ କିଛି ନଜରରେ ରଖି ବିସିସିଆଇ ଆଗାମୀ ବିଶ୍ୱକପ୍ ନେଇ ରାହୁଲଙ୍କ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ବାକି ରହିଲା। କେଏଲ ରାହୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ୟାରିୟରରେ 47ଟି ଟେଷ୍ଟ ଖେଳି 33.44 ଔସତରେ 2642 ରନ୍, 54ଟି ଦିନିକିଆ ମ୍ୟାଚ୍ ଖେଳି 45.13 ଔସତରେ 1986 ରନ୍ ଏବଂ 72ଟି ଟି-20 ମ୍ୟାଚ୍ରେ 37.75 ଔସତ ଏବଂ 139.12 ଷ୍ଟ୍ରାଇକ୍ ରେଟ୍ରେ 2265 ରନ୍ କରିଛନ୍ତି।